ତେଣୁ ଏଇଟା ଦେଖାହେଉଛି ଯେ ନିଶ୍ଚିତ ଭାବେ ନୂଆ ଯୋଜନା ଆଣିବେ। ଅର୍ଥ ଗୋଟେ ବାଧକ ସାଜୁଛି, କାହିଁକିନା ସମ୍ବଳ ଆମର ଏତେ ପରିମାଣରେ ନାହିଁ। ତେଣୁ ସେଇଟା ଗୋଟେ ତାଙ୍କୁ ବାଧକ ସାଜିପାରେ। ନାଇଁ, ଯାହା 2,55,000 କୋଟି ଟଙ୍କା ଅଛି, ସେଇଟା ନିଶ୍ଚିତ ଭାବେ ବଜେଟ୍ର ପରିମାଣ ବଢ଼ିଲା ଭଳିଆ ଆଭାସ ଲାଗୁଛି। କାରଣ ଯଦି ପ୍ରତିଶ୍ରୁତି ପୂରଣ କରିବେ, ତାହେଲେ ବଡ଼ ବଡ଼ ଯୋଜନା ଯେତିକି ଦେଇଛନ୍ତି ବା ବଡ଼ ବଡ଼ ଇସ୍ତାହାରରେ ଯାହା ଯାହା କହିଛନ୍ତି, ତା ନିଶ୍ଚିତ ଭାବେ 3 ଲକ୍ଷ କୋଟି ଟଙ୍କା ପହଞ୍ଚିବାର ପସିବିଲିଟି ଅଛି। କିନ୍ତୁ 3 ଲକ୍ଷ ଟଙ୍କା ପସିବିଲିଟି ନାହିଁ। ଏଥିପାଇଁ ମୁଁ ବି କହିବି ଯେ ରେଭିନ୍ୟୁ ବି ଦରକାର ଆମକୁ, ସମ୍ବଳର ବି ଅଭାବ ଅଛି। ତେଣୁ ଏଇ ବର୍ଷ ନହେଲେ ବି ଆସନ୍ତା ସମୟରେ ନିଶ୍ଚିତ ଭାବେ ବଜେଟ୍ର ସାଇଜ୍ଟା ବଢ଼ିବ। ଏବଂ ବିଭିନ୍ନ କ୍ଷେତ୍ରର ପ୍ରାଥମିକତା ମଧ୍ୟ ଅଛି। ଯେମିତିକି ସାମାଜିକ କ୍ଷେତ୍ରରେ ଆମର ଦେଖାଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଭିତ୍ତିଭୂମିର ଅଭାବ ଅଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଭିତ୍ତିଭୂମିର ଅଭାବ ଅଛି। ଏସବୁ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ ହେଲା ଏବଂ ଦେଖାଗଲା ମଧ୍ୟ କୃଷି କ୍ଷେତ୍ରରେ ଯେଉଁ ଶୀତଳ ଭଣ୍ଡାର କରିବେ, ବ୍ଲକ୍ ୱାଇଜ୍ର ଆବଶ୍ୟକତା ଅଛି। ମାନେ ଅନେକ ଗୁଡ଼ିଏ ବିଷୟରେ ମଧ୍ୟ ଆଲୋଚନା ହେଲା, ଯେଉଁଟା 3 ଘଣ୍ଟା ଧରି ଅର୍ଥମନ୍ତ୍ରୀ, ଯିଏକି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ, ସେ 3 ଘଣ୍ଟା ଧରି ଧୈର୍ଯ୍ୟ ସହକାରେ ସବୁ ଜିନିଷ ଶୁଣିଲେ ଏବଂ ସବୁ ମଧ୍ୟ ନୋଟ୍ ଡାଉନ୍ କଲେ ବିଭିନ୍ନ ବିଶେଷଜ୍ଞମାନଙ୍କର ଯାହା ମତାମତ ଥିଲା ଏବଂ ଆସନ୍ତା ସମୟରେ ପରାମର୍ଶ ନିଶ୍ଚିତ ଭାବେ ନେବେ ବୋଲି ଆଶା କରାଯାଉଛି। ନୂଆ ଯୋଜନା ଆଣିବେ, କାରଣ ଇସ୍ତାହାରରେ ଯେଉଁଟା କହିଛନ୍ତି ଯେ ସୁଭଦ୍ରା ଯୋଜନା ଇମ୍ପ୍ଲିମେଣ୍ଟ କରିବେ, ସେଇଟା ତ ନିଶ୍ଚିତ ଭାବେ ଆଣିବେ। ଯେଉଁଟା କୃଷକ ନୀତି ଭିତରେ ଯେଉଁଟା ଆସୁଛି ଆମର 3100 ଟଙ୍କା MSP ବଢ଼େଇବା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତା ଭିତରେ ଅଛି, ସେଇଟା ମଧ୍ୟ ଆଣିବେ। ତେଣୁ ଏଇଟା ଦେଖାହେଉଛି ଯେ ନିଶ୍ଚିତ ଭାବେ ନୂଆ ଯୋଜନା ଆଣିବେ। ଅର୍ଥ ଗୋଟେ ବାଧକ ସାଜୁଛି, କାହିଁକିନା ସମ୍ବଳ ଆମର ଏତେ ପରିମାଣରେ ନାହିଁ। ତେଣୁ ସେଇଟା ଗୋଟେ ତାଙ୍କୁ ବାଧକ ସାଜିପାରେ। ରେଭିନ୍ୟୁ ବଢ଼ାଇବା ପାଇଁ ଅନେକ ଗୁଡ଼ିଏ ସଜେସନ୍ସ ଦେଇଛନ୍ତି ବିଶେଷଜ୍ଞମାନେ। ଯେମିତି କୁହାଗଲା ଯେ ମାଇନିଂରୁ କେମିତି ଆମେ ଅଧିକା ରେଭିନ୍ୟୁ ପାଇପାରିବା ଏବଂ ଅନେକ ଗୁଡ଼ିଏ ଛୋଟ ଛୋଟ କ୍ଷେତ୍ରକୁ ଆଇଡେଣ୍ଟିଫାଏ କରାଯାଇଛି, ଯେମିତିକି ଟ୍ୟାକ୍ସ ବା ନନ୍ ଟ୍ୟାକ୍ସ ସୂତ୍ରରୁ କେମିତି ପାଇପାରିବେ। ତେଣୁ ସେଇଟା ମଧ୍ୟ ଏବଂ ମିନେରାଲ ରିସୋର୍ସରୁ, ମାଇନର ମିନେରାଲରୁ କେମିତି ପାଇବେ, ସେଇଟା ମଧ୍ୟ ସଜେସନ୍ସ ଆସିଲା। ତେଣୁ ସେଇ ଦୃଷ୍ଟିରୁ ଦେଖାହେଉଛି ଯେ ମାନେ ସେଇ ସଜେସନ୍ସ ଗୁଡ଼ା ଯଦି ନିଅନ୍ତି ପରାମର୍ଶକୁ, ଆସନ୍ତା ସମୟ ନିଶ୍ଚିତ ଭାବେ ରେଭିନ୍ୟୁର ବଢ଼େଇ ପାରିବେ ସେ।